20-20 କ୍ରିକେଟ ମ୍ୟାଚ୍ ଆପଣମାନେ ବହୁତ ଥର ଦେଖିଥିବେ ଏବଂ ଏହାର ମଜା ମଧ୍ୟ ବେଶ ନେଇଥିବେ। ଟେଲିଭିଜନରେ ହଉ କି କ୍ରିକେଟ ଷ୍ଟାଡିୟମର ଗ୍ୟାଲେରୀରେ ବସିକିରି 20-20 କ୍ରିକେଟ ମ୍ୟାଚ୍ର ମଜା ବେଶ ଉଠେଇଥିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, କିନ୍ତୁ ଆର ଟିକେ ଓଲଟା ହେଇଛି। ରାଜନୀତିକ ଏବେ ଯେଉଁ 20-20 ମ୍ୟାଚ୍ କ୍ରିକେଟରେ ଥିଲା, ରାଜନୀତିକ ମ୍ୟାଚ୍ ବର୍ତ୍ତମାନ ଆର ଓଭର ବଦଳି ଯାଇଛି, 30-30 ହୋଇଛି। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ବିଜେଡି 30-30 ମ୍ୟାଚ୍ ଖେଳିଛି। 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବଛି ନେଇ 30-30 ମ୍ୟାଚ୍ର ଚମ୍ପିଆନ ହେଇଛି ବିଜେଡି। ତେବେ ଆସନ୍ତୁ ଶୁଣିବା, କୋରାପୁଟ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ କଲା ପରେ ବିଜୟ ଉତ୍ସବ ମନାଇଛି ବିଜେଡି। ତ ଆସନ୍ତୁ ଶୁଣିବା, ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୟ ପ୍ରାର୍ଥୀ ଅଧ୍ୟକ୍ଷା ଏବଂ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ।
ଟିକେ ତଳକୁ କରିବା ଟିକେ, ହଁ, ଫ୍ରେମ୍ ସମାନ ରହିବ, ଆପଣ ଜାଣିବା ଲୋକ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ତମେ କୋଉଠି ରଖିଛ? ଆରେ ସେଇଟା ତ କହିଲି ମୁଁ।
ସାଇଲେଣ୍ଟ, ବର୍ତ୍ତମାନ ଆରମ୍ଭ କର।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, ଆପଣ କୁହନ୍ତୁ।
ଷ୍ଟାର୍ଟ କର।
ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ଟିକଟ ଦେଇଥିଲେ। ମୁଁ ବନ୍ଧୁଗାଁ ବ୍ଲକ ଜୋନ୍ 1ରେ ଜିଲ୍ଲା ପରିଷଦ ଜିତିଥିଲି। ଆଜି ସେ ମୋତେ ବିଶ୍ୱାସ କରି ଜିଲ୍ଲାର ଅଧ୍ୟକ୍ଷ ମଧ୍ୟ କରିଛନ୍ତି। ମୋର ଫାର୍ଷ୍ଟ ପ୍ରାୟୋରିଟି ରହୁଛି ଆଜି ଏଜୁକେସନ୍ ଡେଭଲପ୍ କେମିତି ହେବ ଆମ କୋରାପୁଟର, ଆଣ୍ଡ ସୋସିଆଲ ୱେଲଫେୟାର କେମିତି ଡେଭଲପମେଣ୍ଟ ହେବ, ଘର ଘରକୁ କେମିତି ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ ହେଇପାରିବ ଆଜି ଗାଁ ଗାଁ ଗୁଡ଼ାକରେ। ଏଇଟା ହିଁ ମୋର ମେନ୍ ଲକ୍ଷ୍ୟ। ତାପରେ ଆମର ଦଳ ଯାହା ମୋତେ ନିଷ୍ପତ୍ତି ନେଇକି ମୋତେ ନିର୍ଦ୍ଧାରିତ କରିଛନ୍ତି, ଆଜି ମୁଁ ଦଳର କଥା ଶୁଣି ରହିବି।
ସାକାର କରିବେ କି ଜିଲ୍ଲାରେ?
ମୁଖ୍ୟମନ୍ତ୍ରୀଙ୍କର ଅନୁପ୍ରାଣିତ ହେଇକି ମୁଁ ଆଜି ଇଲେକ୍ସନ୍ ମଇଦାନରେ ଓହ୍ଲେଇଛି। ଆଜି ଆମର ଜିଲ୍ଲାର ସଭାପତି ହେଉଛନ୍ତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସାର୍ ଏବଂ ତାଙ୍କର ଆଶୀର୍ବାଦ ଏବଂ ଆମର ବବି ଦାସ ସାର୍ଙ୍କର ଆଶୀର୍ବାଦ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ କେମିତି ଲୋକଙ୍କର ସେବା କରିପାରିବି, ଆମ ଜିଲ୍ଲାର ଉନ୍ନତି କେମିତି ହେଇପାରିବ, ସେଇଟା ହିଁ ମୁଁ ସବୁବେଳେ ପ୍ରଚେଷ୍ଟା କରିବି।
ବନ୍ଧୁଗାଁ ଭଳି ଏକ ଉପାନ୍ତ ଅଞ୍ଚଳରୁ
ଆସିଛନ୍ତି ଏବଂ ଆପଣଙ୍କୁ କେମିତି ଲାଗୁଛି?
ସାର୍, ମୁଁ ବହୁତ ଖୁସି ଅଛି। ଆଜି ମୁଁ ଗୋଟେ ନେତୃତ୍ୱ ନେଇକି ନେତ୍ରୀ ଭାବରେ ଆଜି ଠିଆ ହେଇଛି ଆଜି କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ମୁଁ କେମିତି ବନ୍ଧୁଗାଁର ଉନ୍ନତି କରିବି, ତା ସାଥେ ସାଥେ କୋରାପୁଟର ମଧ୍ୟ ଉନ୍ନତି କରିବି, ମୁଁ ବହୁତ ଖୁସି ଅଛି।
ବିଶେଷ କରି ଯୋଉ ଆପଣଙ୍କର ନିର୍ବାଚନ ମଣ୍ଡଳୀ ରହିଛି, ସେଠି ବିଜେଡିର ପ୍ରଦର୍ଶନ ଖରାପ ରହିଛି, ତାକୁ ନେଇକି କେମିତି ଇଏ କରିବେ କହିବେ?
ସେଇଟା ମୁଁ ଆଗକୁ ଆଗକୁ ମୁଁ ଚେଷ୍ଟା କରି କେମିତି ଆମ ବିଜେଡ଼ିରେ ଆମ ସରକାରଙ୍କର ସବୁ ଯୋଜନା ଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚେଇବି, କେମିତି ଆମ ନବୀନ ପଟ୍ଟନାୟକ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେମିତି ଲୋକଙ୍କ ପାଇଁ ସେ ସବୁବେଳେ ମାନେ ଚେଷ୍ଟିତ, ସେସବୁ ମୁଁ କେମିତି ପହଞ୍ଚେଇବି ଆଉ ଲୋକଙ୍କୁ ମୁଁ ବୁଝେଇବି ଯେ ଆମ ବିଜେଡ଼ି ସରକାର ଆମ ଓଡ଼ିଶା ପାଇଁ କେତେ କ'ଣ କରୁଛି।
Thank you.
ତା ପିଲାଟା ପଡ଼ିଯାଇଥିଲା।
ନିର୍ବାଚନରେ ଗତ ବର୍ଷ ଗତ ଥର ଅପେକ୍ଷା କମ୍ ସଫଳତା ପାଇଛି, ତଥାପି ଜିଲ୍ଲା ପରିଷଦ ଗଠନ କଲା। କେତେଟା ଭୋଟ ମିଳିଛି ଆଉ ଭବିଷ୍ୟତ ଲକ୍ଷ୍ୟ କ'ଣ ରହିବ?
ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ବି କରାଯାଉଛି, ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ପ୍ରତିଟି ଗାଁରେ କିପରି ଭାବରେ ବିକାଶ ହୋଇପାରିବ, ଯେପରି SHG ମାଆମାନଙ୍କୁ ନେଇକି ଆଜି ସଶକ୍ତିକରଣ କରାଯାଉଛି, ସେ କ୍ଷେତ୍ରରେ ମଧ୍ୟ ବିକାଶ ପ୍ରାଧାନ୍ୟତା ଦିଆଯିବ। ସର୍ବୋପରି ମୁଁ କହିବି, ଯାହାକି ଜିଲ୍ଲା ପରିଷଦର ଅଧ୍ୟକ୍ଷା ବର୍ତ୍ତମାନ କହିଲେ, ପ୍ରତି ଗାଁରେ ପ୍ରତି ଘରେ ଘରେ ଯେପରି ପାନୀୟ ଜଳର ବ୍ୟବସ୍ଥା ହୋଇପାରିବ, ଆଲୋକୀକରଣ ହୋଇପାରିବ, ରାସ୍ତାଘାଟଠୁ ଆରମ୍ଭ କରି 5T ଟ୍ରାନ୍ସଫର୍ମେସନ୍ର ଯେଉଁ ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ଶିକ୍ଷାର ବିକାଶ କରାଯାଉଛି, ସେ ବିକାଶକୁ ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବା ପାଇଁ ଆମର ସମସ୍ତ ଜିଲ୍ଲା ପରିଷଦର ସଦସ୍ୟମାନେ ଯେଉଁମାନେ ଆଜି ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ବି ଜଣାଉଛି। ସମସ୍ତେ ଏକତାର ସହିତ ମିଳିମିଶି କାମ କରିବେ ଏବଂ ଏହି ଜିଲ୍ଲାର ବିକାଶ କରିବା ପାଇଁ ସମସ୍ତେ ପାଥେୟ ହେଇକି ରହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।